ପଇସା ଦରକାର ହେଉଛି। ଓଡ଼ିଶାର ଇଏ ହେଉଛନ୍ତି ମାନେ ଆମ ଆଗାମୀ ଭବିଷ୍ୟତ, ମାନେ ହେଉଛନ୍ତି ଡକ୍ଟର, ଆମମାନଙ୍କ ଲାଇଫ୍ ରକ୍ଷା କରିବେ। ମାନେ ତା ଭିତରୁ କିନ୍ତୁ ଏବେ ତ ନିଜ ଲାଇଫ୍ ବି ରକ୍ଷା କରିପାରୁନ। ପିଟୁ କବଳରୁ ତ ତମେ ହିଁ କେମିତି ବଞ୍ଚିବ? ତମ ପଚାରେ କେତେ ରେଟ୍ ଏଇଟା? ଏଇଟା କେତେ ରେଟ୍? କେତେ? 25,000। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସମୟ ଚକ୍ରରେ କିଏ କେତେବେଳେ କେଉଁଠି ପହଞ୍ଚିଯାଏ, ସେଇଟା ଆପଣ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ଆପଣମାନଙ୍କ ବିନା ମୁଁ କ'ଣ ଯେ ମୋର କ'ଣ ଭ୍ୟାଲୁ ଯେ ଆପଣମାନଙ୍କ ବିନା ମୋର କିଛି ଭ୍ୟାଲୁ ନାହିଁ। ସତ କଥା ତ ଜେନୁଇନ୍, ମୋ ଯେଉଁ 200, 400, 500, 1000 ଯେତିକି ବି ଦେଖୁଛି, ଆପଣମାନଙ୍କ ବିନା ମୋର କିଛି ବି ଭ୍ୟାଲୁ ନାହିଁ। କାଲି ରାତିରେ ଜଣେ ଭାଇ ଫୋନ୍ କଲେ ମୋତେ ତେଲକୋଇରୁ, ହେଲା ଆମ ସବସ୍କ୍ରାଇବର ଜଣେ, କି ଭାଇ ଏମିତି ଏମିତି ବହୁତ ଅସୁବିଧା ହେଇଛି। ମୋତେ ଫଟୋ ବି ପଠେଇଲେ କି ଭାଇ ମୋର ଗୋଟେ କୁକୁଡ଼ା ଅଛି, ପ୍ଲିଜ୍ ମୁଁ ବିକିବାକୁ ଚାହୁଁଛି, ବହୁତ ଅର୍ଥ ଅଭାବ ମୋର, ନେଇକି ଆପଣଙ୍କ ମିନି ଜୁରେ ରଖିଦିଅନ୍ତୁ। ମୁଁ କହିଲି ମୁଁ ମିନି ଜୁରେ ରଖିବି ତ ରଖିବି କେମିତି? ମୋର ଏକରେ ତ ଗୋଟେ ଡନ୍ ରହିଲାଣି ମାରୁଛି ଯେ ଇଏ ପୁରା ଆକୁ ମୁଁ ଚିନ୍ତାରେ ସେମିତିରେ ଅଛି। ଦେଖ, ମୁଁ ଏମିତି ଚିନ୍ତାରେ ଅଛି ଯେ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ତାଙ୍କ ପାଖରେ ଆଉ ଗୋଟେ ଗଞ୍ଜା ଅଛି, ସେ କହୁଛନ୍ତି ଭାଇ ସେଇଟା ନେଇକି ରଖ, ସେଇଟା ପସିବୁଲ୍ ନୁହଁ। ମୁଁ କହିଲି କ'ଣ ନା ଯାହା ବି ହେଲେ ମୋତେ କିଛି ଅର୍ଥ ଦରକାର।
छतू निकला ईटा के अंदर से।
ସେ କହିଲେ କିଛି ପଇସା ଦରକାର ଭାଇ, ହେଲ୍ପ କର। ମୁଁ କହିଲି ଗୋଟେ କାମ କର, ମୁଁ ବି ତୁମ କୁକୁଡ଼ାଟାର କେତେ ପାରିଶ୍ରମିକ ଦେଇପାରିବି, ତୁମେ ଗୋଟେ କାମ କର ନେଇକି ଆସ, ହେଲେ ମୁଁ ତୁମ ପାଇଁ ସେଲର ବନିଯିବି, ପାଖ ମାର୍କେଟରେ ନେଇକି ବିକା କରେଇଦିଏ ତୁମକୁ। ସେ ଆସୁଛନ୍ତି ଏବେ ଚାଲି ଚାଲି ଆସିକି ପହଞ୍ଚି ସାରନ୍ତୁ, ତାଙ୍କୁ ନେଇକି ଯିବି ପଛେ ଯେତିକି ହେବ ମୁଁ ପଛେ ତାଙ୍କ ପାଇଁ ସେଲର ବନିଯିବି, ତାଙ୍କ କୁକୁଡ଼ାଟାକୁ ବିକ୍ରି କରିବାକୁ ଚେଷ୍ଟା କରିବା। ଯିବା ଆମେ ଏମାନେ ସବୁ ଏବେ ଖାଇବାକୁ ଦେଇ ଦେଇ ସାରିଲୁଣୁ ହେଲା। ଆଉ ଏଇଟା ରାତିରେ କାମ ହେଉଥିଲା କାଲି ଆମର, ଏଥିରେ ଆମର ଲେଟ୍ରେ ଶୁଆ ହେଲା। ଏସବୁ ଦେଖନ୍ତୁ ୱାରିଂ ହେଇଛି ସବୁ, ଏସବୁ ନୂଆ ହେଇଛି, ଏସବୁ ତାର ପୁରୁଣା ଥିଲା, ଏସବୁ କାଳୁ ଟାଣୁଥିଲା ଏସବୁ ତାରକୁ। ଏଗୁଡ଼ାକ ସେପଟେ ଛିଡ଼ିବନି, ଏପଟେ ଛିଡ଼ିବ, ସେପଟେ ଛିଡ଼ିବନି। ଆମେ ଚେଷ୍ଟା କରିବା ତାଙ୍କ କୁକୁଡ଼ାଟି ବିକ୍ରି ହେଇଯାଉ, ତାଙ୍କୁ କିଛି ପାରିଶ୍ରମିକ ମିଳିଯାଉ। ଏତିକି ଦିନ ଯେଉଁ ପାରିଶ୍ରମିକ କରୁଛନ୍ତି ସେ ଆଗ ତାଙ୍କ କାମଟା ସାରିପାରିବା, ତାପରେ ଚିନ୍ତା କରିବା। ଆସିଲେ ସେ ଭାଇ ଜଣକ ମୋର ଆସିଲେ ପୁରା। କେଉଁଠୁ ତମ ଘର ଭାଇ? ତମ ଘର କେଉଁଠି? ତେଲକୋଇର କେଉଁ ଜାଗା? ହେଲା ହେଲା ହେଲା, ନାଇଁ ନାଇଁ, ମୋତେ ନମସ୍କାର କରନି। ଏ ନୂଆଗଡ଼। କ'ଣ ନଣ୍ଡା କାହିଁ ହେଇଛ?
ଜଣେ କକା ଏକ୍ସପର୍ଟ କରିଦେଇଛନ୍ତି।
ଏକ୍ସପାୟାର୍ଡ କରିଗଲେ। ଏଇଟା କାହିଁ ବିକିଦେବାକୁ କ'ଣ ପାଇଁ ଚାହୁଁଛ? ଏଇ ପିଟୁ ଚାଲ, ଏଇଟା ବିକିଦେବାକୁ କ'ଣ ଅର୍ଥ ବା ପଇସା?
ପଇସା ଟିକେ ଦରକାର।
ପଇସା ଦରକାର ହେଉଛି। ଆଚ୍ଛା, କେତେ ଘରେ କେତେ ରଖିଛ? କେତେଟା?
ଅଛନ୍ତି ତିନି ଚାରିଟା କେତେ ଅଛନ୍ତି।
ତିନି ଚାରିଟା। କେତେଟା ଗଞ୍ଜା ସବୁ?
ହଁ।
ହଁ, ଏ କେତେ ବଡ଼ ଗଞ୍ଜାଟା? ବଡ଼ଟା। ଆସିକି ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ପହଞ୍ଚିଲେ ଭାଇକୁ ମୋର ସେଇଠି ମୁଁ ଛାଡ଼ି ଦେଇଛି, ତା ଗଞ୍ଜାଟା ବିକ୍ରି ହେଇଯିବ, ହେଇଯାଉ। ଆଶା କରେ ତା ଗଞ୍ଜାଟା ବିକ୍ରି ହେଇଯିବ। ମୋ ଦ୍ୱାରା ଯଦି କିଛି ବି ପସିବୁଲ୍ ହୁଏ, ଆଉ ଏତେ ପଇସା 3-4 ହଜାର ଟଙ୍କା ଦେଇକି ମୁଁ ତ ରଖିପାରିବିନି, କେମିତି ବି ରଖିବି 3-4 ହଜାର ଟଙ୍କା ଦେଇକି? ତେଣୁକରି ମୁଁ ତାକୁ ବିକିବାର we କି କେଉଁଠି ତାଙ୍କର ଯେହେତୁ ମୋଠୁ 60-70 କିଲୋମିଟର ଏତେ କଷ୍ଟ କରି ଭୋର ଭୋର ସକାଳୁ ବସ୍ରୁ ଆସିଛି, ମୁଁ କହିଲି ଚାଲ ହାଟ ତୋତେ ଦେଖେଇଦେବି ଯେଉଁଠି ବିକ୍ରି ହୁଏ। ମେ ବି ମୋତେ ଖରାପ ଲାଗିବ, ମୁଁ ତୋ ପାଇଁ ବିକ୍ରି ସେଲର ପଛେ ବନିଯିବି, ବଟ୍ କ'ଣ କରିବା, ବେଳେବେଳେ କ'ଣ ହୁଏ ନା, ବେଳେବେଳେ ମେ ବି ଖରାପ ଲାଗୁଥିବ। ମୁଁ ହଁ ଗୋଟେ ଆନିମଲ୍ ଲଭର୍ ହେଇକି ପୁଣି ନିଜେ କୁକୁଡ଼ା ବିକ୍ରି କରିବାକୁ କାହାକୁ ସାହାଯ୍ୟ କରୁଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଦୁଇଟା we ଅଛି। ଗୋଟେ we ଆମେ ଏମିତି ଦେଖିପାରିବା, ଆର ପଟ we କିଏ କୁକୁଡ଼ା ରଖିକି, କିଏ ଛେଳି ରଖିକି, କିଏ ଗାଈ ପାଳନ କରିକି ତାଙ୍କ ଘର ଯଦି ମାନେ ଚଳେଇ ପାରୁଛନ୍ତି, ସେଇଟା ତାଙ୍କ ପାଇଁ ବଡ଼ କଥା। ମୁଁ ସେଥିରେ ଇଏ କରିବା, ମୁଁ ସେଠିକି ଯିବିନି, ମୋତେ ଖରାପ ଲାଗିବ। ସିଏ ତାର ବିକୁ। ଏତେ ସାରା ଲୋକ ଅଛନ୍ତି, ଏତେ ସାରା କୁକୁଡ଼ା ଅଛନ୍ତି, ବିକ୍ରି ହେଉଛନ୍ତି। ଚାଲ ଆମେ ସେଇ ଭିତରେ ବୁଲି ଆସିବା ହାଟ ଟିକେ। ହାଟକୁ କେତେ ସାରା ବତକ ବି ଆସିଛନ୍ତି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ବତକ ବି ଆସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଖାଲି ବତକ ହିଁ ବତକ ମାର୍କେଟ ସାରା ବହୁତ ସାରା ବତକ ଅଛି। ଏବେ ଦେଖ ଛେଳି ବି କେତେ ବଡ଼ ବଡ଼ ଆସିଛନ୍ତି, ସବୁ ବିକ୍ରି ହେବାକୁ ଆସିଛନ୍ତି। କେତେ ବଡ଼ ବଡ଼, ଭାଇରେ ଭାଇ, ବହୁତ ବଡ଼ ବଡ଼ ଖାସି ଦୁଇଟା। ଏଇଟା କିଣିନ? ନିଜ ଘରର? ଆଚ୍ଛା, ବିକିବାକୁ ଆଣିଛ ଆଉ ବିକିଲନି?
11,000 କରିଗଲେ ଦେଇଦେଇଥିଲି।
ମୋ ଭାଇନା ମୋର ଦୁଇଟା ଛେଳି ବିକ୍ରି କରିବାକୁ ଆସିଥିଲେ ଯେ କେତେ ବଡ଼ ବଡ଼ ଦେଖନ୍ତୁ ଖାସି ଦୁଇଟା। ସେ ସେଇଠି କୁକୁଡ଼ା ବିକୁଛି ଭାଇଟା ମୋର, ଏତେ ଦୂରରୁ ଆସିଛି, ତା ପାଇଁ ମୁଁ ଛିଡ଼ା ହେଇପାରୁନି, ମୋତେ ଖରାପ ଲାଗୁଛି। ସେ ବାର୍ଗେନିଂ ସେ 2000, 100, 300, 3000 ହେଇଗଲା, ମୋତେ ଆସୁନି କି ମୁଁ ବିକିପାରିବିନି। ଆମେ ଟିକେ ବୁଲି ଆସିଛୁ ଇଆଡ଼େ। ଏପଟେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଛେଳି, ବାପରେ ବାପରେ। ଓ ଛେଳି ଚେକିଂ ଚାଲିଛି, ସବୁ ବିକ୍ରି ବକରା ହେବା ପାଇଁ ଛେଳି ଚେକିଂ ଚାଲିଛି। ଏପଟେ ସବୁ କେତେ ସାରା ଛେଳି, ଯୁଆଡ଼େ ନଜର ଲଗେଇବ ସବୁ ଛେଳି। ଏମାନେ ସବୁ ତାଙ୍କ ପରିବାର ଗୁଜୁରାଣ କରିବା ପାଇଁ ବା ଇଏ କରିବା ପାଇଁ ବିକ୍ରି ହେଉଛନ୍ତି। ଗରିବ ଫ୍ୟାମିଲିରୁ ସବୁ ବିଲଙ୍ଗ କରେ ମାଉସୀ ପରି। ସେମାନେ କାହାର କିଏ ପଳେଇଥିବ କ'ଣ ନାହିଁ, ସେମାନେ କିଛି ଛେଳି ରଖିକି ତାକୁ ବଡ଼ କରିକି ଖାସି କରି ବିକୁଛନ୍ତି। ତାଙ୍କର ବି ପରିବାର ଏଥିରେ ଚଳୁଛି। ଯେଉଁ ଭାଇ ବି ଦେଖୁଛନ୍ତି, କେହି ବି ୟା ଦେହରେ ଗୋଟେ ରିଚ୍ ଫ୍ୟାମିଲିର ଥିବ କି କେହି ବି ନଥିବେ। ଏସବୁ ଯିଏ ବି ଦେଖୁଥିବେ ସମସ୍ତେ ତାଙ୍କ ଫ୍ୟାମିଲି ଚଳେଇବା ପାଇଁ ଦୁଇ ପଇସା ପାଇଁ ଛେଳି ହଉ, ମେଣ୍ଢା ବି ଅଛନ୍ତି, ସେମାନେ ସବୁ ବିକିକି ତାଙ୍କ ପରିବାର ଗୁଜୁରାଣ କରନ୍ତି। ଗାଁ ଗହଳିରେ ଯେମିତି ରୁହନ୍ତି ନା ଗାଁ ଗହଳିରୁ, ତ ମାର୍କେଟ ତ ଗାଁ ଗହଳିରୁ ହିଁ ଆସନ୍ତି ନା। ବହୁତ ସାରା ଅଛନ୍ତି ଛେଳି ୟାର, ବହୁତ ହି ଜାଦା। ଜଣ ଜଣକୁ ଦେଖେଇବା ବି ପସିବୁଲ୍ ନୁହେଁ, ଏତେ ସାରା ଅଛନ୍ତି। ଏଇଟା କେତେ ଟଙ୍କା ଆଜ୍ଞା?
ଆଜ୍ଞା।
କେତେ ଟଙ୍କା?
6.5 ଆଜ୍ଞା।
6500।
ଆଜ୍ଞା।
Very good. 6500। ହଁ, ୟୁଟ୍ୟୁବରେ ଗଲେ ଦେଖିବ। ସବୁ ଅଲଗା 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 ଅଛନ୍ତି, ସବୁ ଭେରାଇଟି ଭେରାଇଟି ବହୁତ ସାରା ଅଛନ୍ତି, ବହୁତ ହି ଜାଦା। ବଡ଼ ବଡ଼ ଖାସି ଅଛନ୍ତି ଏପଟେ, ବହୁତ ବଡ଼ ବଡ଼ ଖାସି ଅଛନ୍ତି, ମାନେ ମିନିମମ୍ 20-25 କେଜି ଖାସି ହେବେ ବୋଧେ। 20-22 ହଜାର ଟଙ୍କା ରେଟ୍ ବି ହେବେ ଏଗୁଡ଼ା। ଏଟା ପଚାରେ କେତେ ରେଟ୍ ଏଇଟା? ଏଇଟା କେତେ ରେଟ୍? କେତେ? 25,000। ମୁଁ ଜାଣିଥିଲି 25,000 ହେଇଥିବ। ବାପରେ, ଛେଳିର ରେଟ୍ଟା 25,000। ହେଇ ଭାଇ, ଆଉ ବଡ଼ ଗୁଡ଼ା ଅଛନ୍ତି। ଏ ତିନିଟାକୁ ପଚାରିବା କେତେ ରେଟ୍। ଏ ତିନିଟାକ କେତେ ଟଙ୍କା? କେତେ? ଗୋଟା 17,000 ଭାଇ, ମାନେ 51,000, 50,000 ଟଙ୍କା ଖାସି ତିନିଟା। କେତେ ବର୍ଷରେ ଏତିକି ବଡ଼ କରିବାକୁ କେତେ ବର୍ଷ ଭାଇ ଲାଗେ? 3-4 ବର୍ଷରେ ଘରେ ଯେତେଟା ଖାସି ସେଇ 51,000 ହିଁ ମିଳେ, ମାନେ 50-60 ହଜାର ଟଙ୍କା ବିକି ପାରୁଥିବେ ନା? ଆଉ ଖାସି ଅଛି ନା ଏତିକି ଘରେ? ଆହୁରି ଅଛନ୍ତି। ମାନେ କେତେଟା ଖାସି ଘରେ ରଖିଛନ୍ତି ସମ୍ପୂର୍ଣ୍ଣ? ଚାରିଟା ଅଛନ୍ତି ନାଇଁ କି? ଏଇଟା ଏଇ ହାଟ ବଜାରରେ ବିକନ୍ତି ଆଣିକି, ହେଲା। ଘର ଭଲ କଥା, ଘର ଚଳିଯାଏ ଏତିକି ଯେଉଁ ବିକୁଛି ଘର ଚଳିଯାଏ। ହଁ, ଏଇଟା ଦୁନିଆ, ଆଉ କ'ଣ କରିବା? ସେମାନେ ତାଙ୍କର ପରିବାର ଚଳାଉଛନ୍ତି ଆଉ ସେମାନେ ଚାଷ କରି ଚଳାଉଛନ୍ତି। ଆମେ କମେଣ୍ଟ ଦେବାଟା ବି ଠିକ୍ ହେବନି। ପାରିଶ୍ରମିକ ଲୋକ, ଯେଉଁଟା ସମସ୍ତେ ସବୁ କାମ କରିପାରନ୍ତିନି, ତେଣୁକରି ଏଇଟା ହିଁ ସହି। ବିକିଦେଲୁ ତୋର? କେତେ ଟଙ୍କାରେ ବିକିଲୁ?
2550।
2550। 2550ରେ ବିକିଦେଲା। ଆମର ହେଇଗଲା, ଆମର ହେଇଗଲା। ଯେଉଁଥିପାଇଁ ଆମେ ଆସିଥିଲୁ ତା ପାଇଁ 2500 ଟଙ୍କାରେ ବିକିଦେଲା। କେତେ ଦୂର ତୁମ ଘର ଏଇଠୁ କେଉଁଝରରୁ ହେବ ମୋ ପାଖକୁ ଆସିଥିଲୁ?
70-80 କିଲୋମିଟର।
70 କିଲୋମିଟର ମୋ ପାଖକୁ ଆସିଥିଲୁ। 70 କିଲୋମିଟର ମୋ ପାଖକୁ ଆସିଥିଲା ଭାଇଟା ମୋର। ଯାହା ହଉ ବିକିଲେ। କେତେ ଟଙ୍କା? 2550ରେ। ଯାହା ହଉ, 2550। ତାର ପଇସା ଆକ୍ଚୁଆଲି ଦରକାର ଥିଲା ଭାଇଟା ମୋର। 2550ରେ ବିକ୍ରି ହେଇଗଲା, ସେଇଟା ବଡ଼ କଥା। ଆଉ କ'ଣ, ମୁଁ ତ ସେତିକି ଆଣିକି ଆସିଲି କି ତା ପାଇଁ। ହଁ, ସେତିକି ମାନେ ଆସିବାର କେତେ ସମୟ ଭିତରେ? ଅଧଘଣ୍ଟା ଭିତରେ ବିକ୍ରି ହେଇଗଲା।
ଅଧଘଣ୍ଟା।
ଅଧଘଣ୍ଟା 40 ମିନିଟ୍ ଭିତରେ ବିକ୍ରି ହେଇଗଲା, ହେଲା। ଆଉ ଯେଉଁଠି ହେଇଥିଲା ବହୁତ ହଇରାଣ ହେଇଥାନ୍ତା, ଇଏ ହେଇଥାନ୍ତା। ତମ ଯାହା ଆସିଲା, ବିକ୍ରି ହେଇଗଲା ଭାଇଟା ମୋର, ସେଇଟା ଖୁସି ହେଲା। ହଁ, ଖୁସି ଲାଗିଲା କି ହଁ ବିକ୍ରି ହେଇଗଲା। ଚାଲ ଯିବା। ସରିଲା। ଆମ ଭାଇ ପାଇଁ ଯେଉଁ ପାଇଁ କାମ ପାଇଁ ଆମେ ଆସିଥିଲୁ ସେ କାମ ଆମର ହେଇଗଲା। ସେ ଛୁଆଟି ତାର କିଛି ପଇସା ପାଇଲା, ତ ସେତିକି ବଡ଼ କଥା। ଚલો, ଆମେ ଆଉ କ'ଣ କରିବା? ଏବେ ଯିବା ଆମକୁ ମିନି ଜୁରେ ଦେଖିବା। ଆମେ ଯେଉଁଥିପାଇଁ ଆସିଥିଲୁ ସେ କାମ ଆମର ହେଇଗଲା। କିଛି ସବସ୍କ୍ରାଇବର ମୋର ଆକ୍ଚୁଆଲି ଆସିଥିଲେ ମେଡ଼ିକାଲ କଲେଜ। ତୁମେ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ନା? ଏଇ ଆମ କେଉଁଝର ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ନା? କେଉଁଝର ମେଡ଼ିକାଲ କଲେଜର ଫାର୍ଷ୍ଟ ଇୟର ଫାର୍ଷ୍ଟ ବ୍ୟାଚ୍ ବୋଧେ? ଫାର୍ଷ୍ଟ ବ୍ୟାଚ୍ ଆମର କିଛି 100ଟା ସିଟ୍ ଆମର ଫାର୍ଷ୍ଟ ଥିଲା। ଆଚ୍ଛା, ଇଏ ଆମ ଦେଶର, ଆମ ଓଡ଼ିଶାର ଇଏ ହେଉଛନ୍ତି ମାନେ ଆମ ଆଗାମୀ ଭବିଷ୍ୟତ, ମାନେ ହେଉଛନ୍ତି ଡକ୍ଟର, ଆମମାନଙ୍କ ଲାଇଫ୍ ରକ୍ଷା କରିବେ। ମାନେ ତା ଭିତରୁ କିନ୍ତୁ ଏବେ ତ ନିଜ ଲାଇଫ୍ ବି ରକ୍ଷା କରିପାରୁନ। ପିଟୁ କବଳରୁ ତ ତମେ ହିଁ କେମିତି ବଞ୍ଚିବ? ତମ ପିଟୁର ଅବସ୍ଥା ଦେଖ। ତମକୁ କିଏ ବଞ୍ଚେଇବ? ମୁଁ ବି ବଞ୍ଚେଇ ପାରିବିନି, କିଏ ବଞ୍ଚେଇବ? ଆରେ କାମୁଡ଼ି ଦେଲେ ନିଜ ନିଜ ଇଞ୍ଜେକ୍ସନ୍ ନେଇଯିବ, ହବନି ନା? ତ ନିଜେ ନିଜେ। ତମ ଘର କେଉଁଠି ଭାଇ?
ମୋର ଭାଇ ଯାଜପୁର ଆସିକି ବନ୍ଦୀ କରିଦେଇଛନ୍ତି ଭାଇ।
ଯାଜପୁରର କେଉଁଠି? ଯାଜପୁରର କେଉଁଠି?
ଯାଜପୁରର କୁଆଖିଆ ଭାଇ।
କୁଆଖିଆ। ବନ୍ଦୀ ମୁଁ କରିନି, ସିଏ ବନ୍ଦୀ କରିଛି। ତମେ କିଛି ଗୋଟେ କ୍ରାଇମ୍ କରିଛ। ଇଏ ସବୁ ଭଲ ଭଲ ଡକ୍ଟର ଛୁଆ, ତମେ ଗୋଟେ କିଛି ପାପ କରିଛ, ହେଲା, ଯାହାଫଳରେ ସେଇଠି ପଶିଛ। ନାଇଁ, ମଜା ଜୋକ୍ ପାର୍ଟ। ଆକ୍ଚୁଆଲି ଭାଇଟା ମୋର ପଶିଯାଇଛି ସେ ଭିତରେ। ପିଟୁକୁ ମୁଁ ଦେଖୁଥିଲି, ତା ଆଗ୍ରେସନଟା ଦେଖିବାକୁ ଚାହୁଁଥିଲି, ତେଣୁକରି ଦେଖାଉଥିଲି ସେମିତି କେମିତି ଆଗ୍ରେସିଭ୍ ପିଟୁ ବୋଲି। ସେମାନେ ଭାବୁଥିଲେ ନର୍ମାଲ ବୋଲି। ମୁଁ କହିଲି ନାଇଁ, ଦେଖ କେମିତି ପିଟୁ ବୋଲି ଆଗ୍ରେସିଭ୍ କେମିତି, ତାକୁ ସେଇଥିପାଇଁ ଦେଖାଉଛି। ଇନ୍ଦ୍ର, ତମ ଘର କେଉଁଠି? ବାଲେଶ୍ୱର। ତମର ବାବା? ଇରଫାନ। ତୋ ନାଁ କ'ଣ?
ଇରଫାନ।
ଇରଫାନ ଅଲି ଖାନ। ତୁମର ବାବା?
ଜଗତସିଂହପୁର।
ଜଗତସିଂହପୁର କେଉଁଠି?
ଜଗତସିଂହପୁର ରଘୁନାଥପୁର।
ଜଗନ୍ନାଥ, ଆମ ଘର ବି ତ ଜଗତସିଂହପୁର ବି।
ଆମର।
ଆମ ଜଗନ୍ନାଥପୁର ଯେଉଁ କନ୍ଦରପୁର ପାଖ ରଘୁନାଥପୁର। ହଁ, ଆମ ଘରଟା ନାଉଗାଁ ଭିତରକୁ ହେଲା। ଇଏ ହେଉଛନ୍ତି ମୋ ସବସ୍କ୍ରାଇବର ସବୁ ଏଇଠି ମେଡ଼ିକାଲ କଲେଜ ଦେଖନ୍ତୁ। ଭାଇମାନେ ମୋର ଆମ ଦେଶର ଭବିଷ୍ୟତ, ଯାଇକି ଆଗକୁ ବହୁତ ବଡ଼ ଡକ୍ଟର ହେବ, କିନ୍ତୁ ଜୀବଜନ୍ତୁଙ୍କ ପାଇଁ କିଛି ଗୋଟେ କରିବ, ହେଲା। ଆମମାନେ ତ କିଛି କରିପାରିଲୁନୁ, ତମମାନେ ଆକ୍ଚୁଆଲି କରିବ, ହେଲା, ନିହାତି କରିବ। ହଁ, ଇରଫାନ ନିହାତି କରିବ, ହେଲା। ହଁ, ନିହାତି ନିହାତି। ଭେଟ୍ ଡକ୍ଟର ହଉ ହଉ ଆନିମଲ୍ ଡକ୍ଟର, ମାନେ ମଣିଷ ଡକ୍ଟର ହେଇଗଲା। ଯାହା ହଉ, ଏଇଟା କେମିତି ଲାଗୁଛି?
ଏଇଟା ବହୁତ ବଢ଼ିଆ।
ନେଇଯା ଘରକୁ, ତମକୁ ଗିଫ୍ଟ କରିଦେବି ବଡ଼ ହେଲେ, ହେଲା। କୁଆଡ଼େ କୁଆଡ଼େ ପଠେଇବି ତଳକୁ? ନା, ଆଉ ହେଇପାରିବନି, ତଳକୁ ନାହିଁ କି ଉପରକୁ ନାହିଁ, ହେଲା। ଇଏ ତା ଭିତରେ ପଶିଯାଇ, ସିଏ ତାକୁ କାମୁଡ଼ି ଦଉ। ଜଲ୍ଦି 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 ନିଆ। ତୁ କିଆଁ ଯାଇଛୁ ସିଆଡ଼ରେ ପାଗଳ? ହଁ, ତୁ କ'ଣ ପାଇଁ ଯାଇଛୁ? ଟୁଣ୍ଟୁଣୁ ଟୁଣ୍ଟୁଣୁ, ତୁ କୁଆଡ଼େ ଯାଇଛୁ ବେ? ହଁ, ଜାଣିଛୁ ନା, ସିଏ ହେଉଛି ଡନ୍, ସିଏ ହେଉଛି ମହାବାଳୁଙ୍ଗା। ସେଠିକି ତୁ ଭୁଲରେ ଯିବୁ ନାହିଁ, ବୁଝିଲୁ? ଶୁଣା ପଡ଼ୁଛି? ଆଖିରେ ଅନେଇଛୁ, ବୁଝିପାରୁଛୁ ତ? ହଁ ତ, ହଁ, ଭଲ ଭଲ କଥା। ଆଉ ଦିନେ ସେଠିକି ଯିବୁ ନାହିଁ, ହେଲା। ସେ ଆମ କାଳୁ ପାଖକୁ ଯିବୁ ପଛେ, ତା ଗ୍ରିଲ୍ ବନ୍ଦ କଲୁ, ତା ଗ୍ରିଲ୍ ବନ୍ଦ କରିଦେ। ସେ କିଏ ପଶିଯିବ, ପୁଣି କାମୁଡ଼ି ଦେବ, ତାକୁ ବିଶ୍ୱାସ ନାହିଁ। କପଡ଼ା ଫପଡ଼ା ସବୁ କାଢ଼ିଦେ। କ'ଣ କି ବହୁତ ସାରା କମେଣ୍ଟ କରୁଛନ୍ତି, ଭାଇ ତାକୁ ପଠେଇ ଦିଅ, ଦେଇଦିଅ, ଇଏ କରିଦିଅ, ସିଏ କରିଦିଅ। ନା, ଠିକ୍ ହେବନି। ମୁଁ ଆଣିଥିଲି ଜଣଙ୍କଠୁ ବିଶ୍ୱାସରେ ଆଣିଥିଲି, ମାନେ ସିଏ ବି ବହୁତ ଇଏରେ, ମାନେ ବହୁତ ସିଚୁଏସନ୍, ତାର ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି କ'ଣ ପାଇଁ ସେ ଆସିଲା ଏଠିକି। ସେ ଆଡ଼ପ୍ଟେଡ଼ ଡଗ୍, ଆଉ ସବୁ ଡଗ୍ର ସେମ୍ ଟେମ୍ପରମେଣ୍ଟ ନଥାଏ କି ସେମ୍ କିଛି ନଥାଏ, ତାକୁ ଦେଇଦେବାଟା ଠିକ୍ ହେବନି। ମୁଁ ଚେଷ୍ଟା କରୁଛି ତାକୁ ଟ୍ରେନିଂ ବଗେରା ଦେଇକି, କିନ୍ତୁ ଛୋଟବେଳୁ ଯାହା ଟ୍ରେନିଂ ଇଏ ଏକା ଯେମିତି ଟ୍ରେନିଂ ହେବ, ସିଏ କ'ଣ ହେବ? ବଡ଼ ଡଗ୍ କେବେ ବି ହେବେନି ଏ ଯେମିତି ହେବ। ଚେଷ୍ଟା କରିବା ତାକୁ ବଦଳାଇବା ପାଇଁ, ଆଉ କ'ଣଟା କରିପାରିବା। କାମ ହେବା କଥା, କଲର୍ ହେବା କଥା। ଆମେ ଘର ପାଖରୁ ଜଣେ ଏକ୍ସପାୟାର୍ଡ଼ କରିଗଲେ, ଯିଏ ଆକ୍ଚୁଆଲି ଆମର କାମ କରିବା କଥା ସେ କାମ କରିପାରିଲା ନାହିଁ, ଆଣିକି ଖାଲି ଥୋଇ ଦେଇ ଯାଇଛି। ଦେଖ, କଲର୍ ଯାହା ଦରକାର, ଇଏ କଲର୍ ବଗେରା ଆସିକି ଥୋଇ ଦେଇଛି, ଫେଭିକଲ୍ ବଗେରା ଯାହା ଦରକାର। କାଲି ଏଇ ଯେଉଁ ବାଉଣ୍ଡ୍ରି କାମ ଆରମ୍ଭ ହେଇଯିବ। ୱାରିଂ ତ ମୁଁ ସାରି ଦେଇଛି। ତାପରେ ଧୀରେ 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 କରି ଯେତିକି କାମ ଆମର ଦରକାର ସେତିକି କାମ ଷ୍ଟାର୍ଟ ହେବ। ଆଉ କ'ଣ କରିବା, ଧୀରେ ଧୀରେ ଅଳ୍ପ, କ'ଣ କହନ୍ତି ନା, ଅଳ୍ପ ଧନ ବିକଳ ମନ, ଆମ ସିଚୁଏସନ୍ ସେଇଆ। ଆମେ ଏକାଥରେ ଚାହିଁଲେ ବି କରି ବି ପାରିବାନି, ଏତିକି ପଇସା ଆସିବ ବି କେଉଁଠୁ? ଯଦି ଆଉ ଗୋଟେ ବାର ବାର ମୁଁ ସବୁବେଳେ କୁହେ, ଜୀବଜନ୍ତୁ ଗୋଟେ ଏମିତି ସଉକ, ଆପଣ ଯେତେ ଟଙ୍କା କମେଇଥାନ୍ତୁ ସବୁ ପଳେଇବ, ସବୁ ପଳେଇବ, ଆପଣ ମନ ଭରିବ ହିଁ ନାହିଁ। ଆଜି ଏଇଟା, କାଲି ସେଇଟା, କାଲି ସେଇଟା। ତ ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।